Welcome to Odisha CHSE କ୍ଲାସେସ୍କୁ। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଉପରେ ଆମେ ଆଲୋଚନା କରିବା। ନୋଟିଫିକେସନ୍ ଡେଟ୍ ହେଉଛି ଏତିକି। ତ ନୋଟିଫିକେସନ୍ କେଉଁଠୁ ଆସିଛି? CHSE Odisha. Okay, ତ ଏଇ ଯେଉଁ ଲେଟର୍ ନମ୍ବର ଅନୁସାରେ, ଇନ୍ ପର୍ସୁଆନ୍ସ ଅଫ୍ ରେଜଲ୍ୟୁସନ୍ ଏତିକି, academic committee meeting held on ଜୁନ୍ରେ ହେଇଥିଲା, OHSE regulations. Okay, ତ କ'ଣ ହେଇଥିଲା ନା, accorded the council ordinary meeting held on ଏତିକି, following the modification are made in the syllabus of +2 second year. Okay, କାହା ପରେ ଯେଉଁ ମିଟିଂ ହେଇଥିଲା ଇନ୍ the ଏ ଉପରେ। ଓକେ, ତାହେଲେ କ'ଣ ରଖାଯାଇଛି, କ'ଣ ଚେଞ୍ଜ ଫେଞ୍ଜ କିଛି ହେଇଛି କି? A unit namely environment education shall be included in English. ଇଂଲିଶରେ ଏନଭାରମେଣ୍ଟ ଏଜୁକେସନ୍, ପରିବେଶ ଶିକ୍ଷା ଆଡ଼୍ ହେଲା। ଓକେ, କମ୍ପଲସରି ସବଜେକ୍ଟ, କମ୍ପଲସରି ଇଂଲିଶରେ of +2 second year, okay, arts, science, commerce, okay, in place of unit and text as detailed below. ଆମେ ତାର ଦେଖିବା। Questions shall be framed from the chapter as per distribution of questions allotted up to the unit. Okay, ତାପରେ value of education shall be included. ଯେମିତି ଆମର ଏଇଟା ଗୋଟେ ଆଡ଼୍ ହେଲା ଏନଭାରମେଣ୍ଟ ଏଜୁକେସନ୍ ଇଂଲିଶରେ, ସେମିତି ଭ୍ୟାଲ୍ୟୁ ଅଫ୍ ଏଜୁକେସନ୍, ନୈତିକ ଶିକ୍ଷା ଆଡ଼୍ କେଉଁଠି ହେଲା ନା ସାଲ୍ ବି ଇନକ୍ଲୁଡେଡ଼, ଆଡ଼୍ ହେବ in the subject MIL of +2 second year, arts, science, commerce, okay, vocational ମଧ୍ୟ। Unit portion of unit replaced by the value education in detail as below. କାହା ବଦଳରେ ଭ୍ୟାଲ୍ୟୁ ଏଜୁକେସନ୍କୁ ଆଡ଼୍ କରାଗଲା, ସେଇଟା ମଧ୍ୟ ତଳେ ଦିଆଯାଇଛି। Questions shall be framed from the value education portion as per the previous question pattern. Okay, both environment education and value education, both environment education and value education shall be effective from the annual examination 2026. Okay, ତାହେଲେ ଏଇଟା କେବେଠୁ ଇଫେକ୍ଟିଭ୍ ହେବ? Value environment education and value of education shall be effective with effect from annual examination 2026, that is ଏବେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଓକେ, ମାନେ ଯେଉଁମାନଙ୍କର ବର୍ତ୍ତମାନ second year. Okay, the students at present pursuing, ଯେଉଁ ଷ୍ଟୁଡେଣ୍ଟ ମାନେ କି ବର୍ତ୍ତମାନ ପରସୁଇଂ ମାନେ କଣ୍ଟିନ୍ୟୁ କରୁଛନ୍ତି କ'ଣ ନା ଷ୍ଟଡି ଇନ୍ କ୍ଲାସ୍ 12th, ଯେଉଁମାନେ କି ବର୍ତ୍ତମାନ ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି in 25-26 session shall be appear the examination name newly inducted subjects. Okay, ତେବେ ସେ ସବଜେକ୍ଟ ଗୁଡ଼ିକ ଏଇଟା ଆମେ ଦେଖୁଛେ କାହାର ନା ଏନଭାରମେଣ୍ଟ ଏଜୁକେସନ୍ର। ଓକେ, ଏନଭାରମେଣ୍ଟ ଏଜୁକେସନ୍ର ସିଲାବସ୍ ଦେଖୁଛେ। ସବଜେକ୍ଟ, ତାପରେ topic unit to be deleted, କେଉଁ ସବଜେକ୍ଟଟାକୁ ଡିଲେଟେଡ଼ କରାଗଲା ଆଉ which unit to be included, କେଉଁ ଚାପ୍ଟରଟାକୁ ୟୁନିଟ୍ ମାନେ ଆଡ଼୍ କରାଗଲା। ଇଂଲିଶ କମ୍ପଲସରିରେ କ'ଣ ଆଡ଼୍ କରାଗଲା ନା ମାନେ କଟିଲେ କ'ଣ, ଟୁ ବି ଡିଲେଟେଡ଼ କ'ଣ ହେଇଛି ନା ୟୁନିଟ୍ 1ରେ ଯେଉଁ ପ୍ରୋଜ୍ ଅଛି, ୟୁନିଟ୍ 1 ସେକେଣ୍ଡ ଇୟର୍ର ପ୍ରୋଜ୍ ଲାଷ୍ଟ ନମ୍ବର ହେଉଛି 10 ନମ୍ବରଟା ନା development of polio vaccine, development of polio vaccines by Bonnie A M Okenick and Linda Morgenstern. Okay, ତ ଏଇ ଟପିକ୍ଟା କଟିଲା। ଓକେ, ଆଡ଼୍ ହେଲା କେଉଁଟା ନା ୟୁନିଟ୍ 1ର prose, the price of pollution by Susan Barfield. Okay, ତ ଏଇଟା କେଉଁଠୁ ଆସିଛି ନା invitation English 1, Odisha State Bureau, okay, preparation and production text book bureau, year of publication. ଏ ବୁକ୍ରୁ ଦେଖିବା ଏଇଟା କେଉଁଠୁ କ'ଣ ଆସିଛି ଦେଖିବା, ଦେଖି ମୁଁ ପରେ କହିବି। ଓକେ, ତାପରେ ତାର question pattern, unseen prose passage to be deleted. ଏଇଟା ଯେଉଁ ଥିଲା ଅନସିନ୍ ପ୍ୟାସେଜ୍ ଡିଲେଟେଡ଼ ହେଇଗଲା। Okay, to be deleted. Okay, ତ ନ୍ୟୁ ପ୍ୟାଟର୍ନ କ'ଣ ନା ନ୍ୟୁ ପ୍ୟାଟର୍ନ ହେଲା କମ୍ପ୍ରେନ୍ସନ୍ ଅନ୍, ମାନେ ଏଇ ମାର୍କରେ ଆସିବ କ୍ୱେଶ୍ଚିନ୍।
ଏଇ ଯେଉଁ କମ୍ପ୍ରିହେନ୍ସନ୍ରେ 1 ମାର୍କିଆ 5ଟା ଆସିବ। ଭୋକାବୁଲାରୀ ସ୍କିଲ୍ ସେମିତି 1 ମାର୍କିଆ 5ଟା ଆସିବ। ଓକେ, କେଉଁଠୁ ଆସିବ ନା ପ୍ରାଇସ୍ ଅଫ୍ ପପୁଲେସନ୍, ଯେଉଁ ଟପିକ୍ଟା କି ଆଡ଼୍ ହେଲା, ଏଇ ଟପିକ୍ରୁ ଆସିବ। ଓକେ, ତାପରେ ଦେଖିବା ଇଂଲିଶ। ଇଂଲିଶ କମ୍ପଲସରି କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ଭୋକେସନାଲ୍, ଏଇଟା ଆର୍ଟ୍ସ, ସାଇନ୍ସ, କମର୍ସ। ଓକେ, ଇଏ ଭୋକେସନାଲ୍ରେ କ'ଣ ହେଲା ନା ଯେଉଁ ୟୁନିଟ୍ 1ରେ ଥିଲା ପ୍ରୋଜ୍, ସେକେଣ୍ଡ ଚାପ୍ଟରଟା ଥିଲା On Examination by Winston Churchill, W. S. Churchill. Okay, ତ ଏଇଟା ଆମର ଡିଲେଟ୍ ହେଲା। ତ କେଉଁଟା ଡିଲେଟ୍ ହେବ, କେଉଁଟା ଆଡ଼୍ ହେବ ନା ୟୁନିଟ୍ 1 ପ୍ରୋଜ୍, ସେଇ Price of Population by Susan Barfield. Okay, as above, ଯାହା ଉପରେ କୁହାଗଲା ସେୟା। MCQ 5ଟା ଆସିବ। ଓକେ, MCQ 1 ମାର୍କିଆ 5ଟା ଆସିବ, 5 ମାର୍କ। ଓକେ, ତାପରେ କ'ଣ ହେଇଛି ନା context of value of education, ସେ ଗୋଟେ ଏନଭାଇରନମେଣ୍ଟ ଏଜୁକେସନ୍, ଇଏ ବର୍ତ୍ତମାନ ନୈତିକ ଶିକ୍ଷା ଆସିଲା ଯେ ଆଧୁନିକ ଭାରତୀୟ ଭାଷା ଓଡ଼ିଆ, MIL ଓଡ଼ିଆରେ art, science, commerce stream, art, science, commerce, ଏଇ ତିନିଟାଙ୍କ ଷ୍ଟ୍ରିମ୍ ପାଇଁ କେଉଁ ୟୁନିଟ୍ଟା ଡିଲେଟ୍ ହେବ ନା ୟୁନିଟ୍ 4, ଚତୁର୍ଥ ଏକକଟା ଡିଲେଟ୍ ହେବ। ଯେଉଁ ଅବବୋଧ ପରୀକ୍ଷଣ ଥିଲା, ସେ ଅବବୋଧ ପରୀକ୍ଷଣରେ ଯେଉଁ ପଦ୍ୟାଂଶ ଥିଲା, ସିଏ ମଧ୍ୟ ଡିଲେଟ୍ ହେବ। ଆଉ ସର୍ଜନାତ୍ମକ ରଚନା ନୈତିକତା ଆଧାରିତ, ଇଏ ମଧ୍ୟ ଡିଲେଟ୍ ହେବ। ତାହେଲେ ଆଡ଼୍ କ'ଣ ହେବ? ଆଡ଼୍ କ'ଣ ହେବ ନା ଟୁ ବି ଇନକ୍ଲୁଡେଡ଼ ଭାରତ ଭାବନା, ଭାରତ ଭାବନା ଭକ୍ତ କବି ମଧୁସୂଦନ ରାଓ, ତୀର୍ଥଯାତ୍ରା ପଲ୍ଲୀ କବି ନନ୍ଦକିଶୋର ବଳ, ଗୁରୁ ଶିଷ୍ୟ ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେର। ଓକେ, ତାପରେ ଆସିଲା ରୂଢ଼ି, ପ୍ରବାଦ, ପ୍ରବଚନ ଓ ସୂକ୍ତି କେବଳ ନୈତିକତା ଓ ମୂଲ୍ୟବୋଧ ଆଧାରିତ ହେବ। ଓକେ, ନୈତିକତା ଓ ମୂଲ୍ୟବୋଧ ଆଧାରିତ ହେବ। ଉଦାହରଣ ସ୍ୱରୂପ ଧର୍ମର ଜୟ, ପାପର ମହତେ ଯାହା ଆଚରିବେ। ଓକେ, ତ ଆନେକ୍ସର ବି ଇଏ କେଉଁଠୁ ଆସିଛି ନା ସୋର୍ସ ଅଫ୍ ମ୍ୟାଟେରିଆଲ୍। ଓକେ, ଏଇଟା କହିବା ପରେ କହିବି। ଓକେ, ତ ଏଇ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିଲା ନା ଏଥିରୁ 5ଟି ଏକକ ନମ୍ବର ପ୍ରଶ୍ନ ପଡ଼ିବ। 5ଟି ଏକକ ନମ୍ବର, ତାମାନେ 1 ମାର୍କିଆ ସେଇ 5ଟା, 5 ମାର୍କ। ଓକେ, ତାପରେ ଏଇ ଯେଉଁ ସର୍ଜନାତ୍ମକ ରଚନା ନୈତିକତା ଆଧାରିତ, ଏଥିରୁ 3 ଗୋଟି ପ୍ରଶ୍ନ ପଡ଼ିବ। କେତୋଟି? 3 ଗୋଟି ପ୍ରଶ୍ନ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ। 3 ଗୋଟି ପ୍ରଶ୍ନ ପଡ଼ିବ ସେଥିରୁ, ଏଥିରୁ 3 ଗୋଟି ପ୍ରଶ୍ନ ପଡ଼ିବ, ସେଥିରୁ ଗୋଟିଏ ଉତ୍ତର ଦେବାକୁ ପଡ଼ିବ। ତାମାନେ ଗୋଟେ ହେଲେ 4 ମାର୍କ। ଓକେ, ତାପରେ MIL Hindi ଯେଉଁମାନେ ରଖିଥିବେ, ଅପଠିତ ଅଂଶ ଗଦ୍ୟ, ଗଦ୍ୟ ଏବଂ ପଦ୍ୟ, ତ ଏଇଟା ଯାହାର ଥିବ ସେମାନେ ଏଇ ନୋଟିଫିକେସନଟା ଆପଣମାନେ ଦେଖିପାରିବେ। ଓକେ, ତାପରେ ଅଲ୍ଟରନେଟିଭ୍ ଇଂଲିଶ ଏ କିଛି ନାହିଁ। Topic remark for value education, prose, the changing world. Okay, attached annexure G, the question pattern, this portion, comprehension type questions. Okay, 2 ମାର୍କିଆ 5ଟା ଅଲ୍ଟରନେଟିଭ୍ ଇଂଲିଶ ଭୋକେସନାଲ୍ ଟ୍ରେଡ୍ ପାଇଁ। ଓକେ, ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ +2 ସେକେଣ୍ଡ ଇୟର୍, ଯେଉଁମାନେ +2 ସେକେଣ୍ଡ ଇୟର୍ ବର୍ତ୍ତମାନ ପରସ୍ୟୁଇଂ କରୁଛନ୍ତି, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଆଉ 3-4 ମାସ ପରେ ଯେଉଁ ଜାନୁଆରୀ, ଯେଉଁ ଫେବୃଆରୀ ଯେଉଁ ପରୀକ୍ଷା ଆରମ୍ଭ ହେବ, ସେମାନଙ୍କ ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ପଳେଇ ଆସିଛି ବା ସେମାନଙ୍କର ପାଇଁ MIL କମ୍ପଲସରିରେ ରଖାଗଲା ଭ୍ୟାଲ୍ୟୁ ଏଜୁକେସନ୍, ନୈତିକ ଶିକ୍ଷା, ଏବଂ ଇଂଲିଶ ମାନେ କମ୍ପଲସରି ଇଂଲିଶରେ ରହିଲା ଏନଭାରମେଣ୍ଟ ଏଜୁକେସନ୍, ପରିବେଶ ଶିକ୍ଷା। ଏଇ ଦୁଇଟା ସବଜେକ୍ଟକୁ ବର୍ତ୍ତମାନ ଆଡ଼୍ କରାଗଲା। ଓକେ, ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଓଡ଼ିଶା CHSE କ୍ଲାସେସ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି ନା କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନୋଟିଫିକେସନ୍ ସେୟାର କରିଦିଅନ୍ତୁ, ସୋ that ଯାହାଦ୍ୱାରା କି ଆପଣମାନେ ଏହିପରି ଭାବରେ ଅପଡ଼େଟ୍ ପାଇପାରିବେ। Okay, like, comment, share and subscribe କରିଦିଅନ୍ତୁ। Subscribe for next new videos. Okay, ତ କିପରି ଲାଗିଲା ଭିଡ଼ିଓଟି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, thank you.